ତ ଦର୍ଶକ ବନ୍ଧୁ, ମୋ ପଛପଟେ ଅଛି କୋଣାର୍କ ମନ୍ଦିର, ଆମର ଓଡ଼ିଶା ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ତା ସାଇଡ୍ରେ ଅଛି ଆପଣଙ୍କୁ ଦେଖିବି ଆପଣଙ୍କୁ ଟୁରିଷ୍ଟ ମାର୍କେଟ। ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ କୋଣାର୍କ ମନ୍ଦିର ଦେଖେଇବିନି, କାରଣ ଆପଣ ନିଶ୍ଚୟ ଯେଉଁମାନେ ମୋ ପୂର୍ବ ବ୍ଲଗ୍ ଦେଖିଥିବେ, କୋଣାର୍କ ମନ୍ଦିର ପୁରା ଡିଟେଲ ବ୍ଲଗ୍ ମୁଁ ଆପଣଙ୍କୁ ପାଖାପାଖି ଗୋଟେ ମାସ 2 ମାସ ତଳେ ଅପଲୋଡ଼ କରିଥିଲି। କିନ୍ତୁ ଆପଣଙ୍କୁ ଟୁରିଷ୍ଟ ମାର୍କେଟର ଗୋଟେ ଡିଟେଲ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ଯେଉଁଥିରେ କି ଆପଣଙ୍କୁ ସତରେ ବହୁତ ଗୁଡ଼ିଏ ଆଇଡ଼ିଆ ମିଳିବ। ଯେଉଁ ନର୍ମାଲ ଜିନିଷ ଆପଣ ଆକ୍ଚୁଆଲି ନର୍ମାଲ ରେଗୁଲାର ମାର୍କେଟରେ ପାଆନ୍ତିନି, ଆପଣଙ୍କୁ ଏଠି ବହୁତ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ମିଳିବ। ଆଉ ତା ବ୍ୟତୀତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସେପଟେ ଆପଣଙ୍କର ରହିଲା ପାର୍କିଂ, ଏପଟେ ଆପଣ ରହିଲା କୋଣାର୍କକୁ ଯିବା ପାଇଁ ଏଣ୍ଟ୍ରି, ଏପଟେ ରହିଲା ଆପଣ ରେପ୍ଲିକା ମ୍ୟୁଜିୟମ୍, ଅର୍ଥାତ୍ କୋଣାର୍କ ବିଭିନ୍ନ ଯେଉଁ ଅଛି ଭିତର ପାର୍ଟର ତାର ଆର୍ଟିଫିସିଆଲ ଜିନିଷର ରେପ୍ଲିକା କରାହେଇଛି, ତାକୁ ମ୍ୟୁଜିୟମ୍ କରାହେଇଛି। ଆଉ ତା ପାଖରେ ଆପଣ ଦେଖୁଛନ୍ତି ଆମର ପୁରା ମାନେ ହସ୍ତଶିଳ୍ପ ଯୋଉଟା କହନ୍ତି, ହସ୍ତଶିଳ୍ପରେ ତିଆରି ପୁରା ମାର୍କେଟ, ଯୋଉଠି ଆପଣ ଏକ ସେ ବଢ଼କର ଏକ ବହୁତ ଗୁଡ଼ିଏ ୟୁନିକ୍ ଆଣ୍ଟିକ୍ ଜିନିଷ ପାଇବେ। ମୁଁ ଆପଣଙ୍କୁ ଓଭରାଲି ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ମୁଁ ଜଷ୍ଟ ଗୋଟେ ସପ୍ ଏଠି ଦେଖାଉଛି, ଏମିତି ବହୁତ ଗୁଡ଼ିଏ ସପ୍ ଆପଣ ଚାହିଁ ଭିତରେ ଦେଖିପାରିବେ। ଭିତରେ ଆହୁରି ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିନିଷ ଅଛି, ମୁଁ ଦେଖେଇବି, ପୁରା ବ୍ଲଗ୍ ନିଶ୍ଚୟ ଦେଖନ୍ତୁ। ମୁଁ ଏଠି ଦେଖନ୍ତୁ, ପୁରା ମାର୍କେଟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବ୍ୟାଗ୍ ଗୁଡ଼ା କେତେ ୟୁନିକ୍ କଲଚର, ମାନେ ୟୁନିକ୍ ଡିଜାଇନର ହେଇଛି। ତା ବ୍ୟତୀତ ଏଠି ଆପଣଙ୍କୁ ପୁରା ଦେଖିବେ ଭଲ ଭାବରେ, ନର୍ମାଲ ଜିନିଷ ଏସବୁ ଆପଣ ଭୁବନେଶ୍ୱରରୁ କଟକରୁ ଆସୁଥିବେ, ଆପଣ ପ୍ରାୟ ପାଇବେନି। କିନ୍ତୁ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ home decorative item, show piece normally ଦେଖୁଥିବେ, ଏଗୁଡ଼ା ସବୁ ମେସିନ୍ ଜିନିଷ ନୁହେଁ, ସବୁ ହାତରେ ହିଁ ତିଆରି ହୋଇଥାଏ। ଆଉ ଦେଖିପାରୁଥିବେ ବହୁତ ଗୁଡ଼ିଏ ଜିନିଷ ଅଛି, ଯୋଉଟାକି ଆପଣ ପ୍ରାୟ ରେଗୁଲାର ମାର୍କେଟରେ ପାଇବେନି। କିନ୍ତୁ ଏଠି ଆପଣ ଯେହେତୁ ଏଠି ବହୁତ ଗୁଡ଼ିଏ ଟୁରିଷ୍ଟ ଆସନ୍ତି, ସେମାନେ ଓଡ଼ିଶାର ହ୍ୟାଣ୍ଡକ୍ରାଫ୍ଟ ଜିନିଷକୁ ବହୁତ ଭଲ ପାଆନ୍ତି। ଆପଣ ଦେଖିପାରୁଥିବେ ନର୍ମାଲ ଯେମିତି ଗୋଟେ ଏକ୍ଜାମ୍ପଲ୍, ଆପଣ ଛେଚା ତ ଦେଖିଥିବେ, କିନ୍ତୁ ଇଏ ହେଉଛି ସୋକ୍ ବଡ଼ି ଚିଜ୍ କୁହନ୍ତି, ଯୋଉ ଛୋଟ ଛୋଟ ଯୋଉ ଜିନିଷ, ଯେଉଁମାନେ ସୂକ୍ଷ୍ମ ଜିନିଷକୁ ପେଷ୍ଟ କରିବା ପାଇଁ ଚାହାନ୍ତି, ଓକେ, ସେ ଟାଇପ୍ର ଜିନିଷ ଆପଣ ପାଇପାରିବେ। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ମୁଁ ଆପଣଙ୍କୁ ପୁରା ଟୁରିଷ୍ଟ ମାର୍କେଟର ଦର୍ଶନ କରାଉଛି। ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ପାଇବେ। ତ ସବୁଠୁ ବଡ଼ ଜିନିଷ ହେଲା, ଏଠି କେବଳ ଆପଣ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ନୁହଁ, ବହୁତ ଗୁଡ଼ିଏ ଜିନିଷ, କାଜୁ, ଖାଇବା ପିଇବା, ବହୁତ ଗୁଡ଼ିଏ ଜିନିଷ ପାଇବେ। ମୁଁ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଆଗରେ ଦେଖନ୍ତୁ ଗୋଟେ ଝୋଟିର ତିଆରି ଜିନିଷ, ଯୋଉଟାକି ଆପଣ ପାଆନ୍ତିନି ଆଉ କୋଉଠି। ଏଇଠି ଦେଖନ୍ତୁ, ଏସବୁ ଜିନିଷ ବି ଆମର ଓଡ଼ିଶାର ସବୁ ଜିନିଷ। ଆଉ ଏଇଠି ଯାହା ପାଇବେ ସବୁ ଓଡ଼ିଶାର ନିଜ ହସ୍ତ କାରିଗରର ଜିନିଷ ପାଇବେ। ଘୋଡ଼ା ଦେଖୁଥିବେ, ଇଏ ସବୁ ପଥରରେ ତିଆରି ହେଇଛି ଆଉ ସୂର୍ଯ୍ୟ ମନ୍ଦିରର ଆପଣ ନିଶାନୀ କହିପାରିବେ। ଇଏ ଦେଖନ୍ତୁ, ବିୟର ବୋତଲକୁ କ୍ରାଫ୍ଟ କରାହେଇ କେତେ ସୁନ୍ଦର ଗୋଟେ ରୂପ ଦିଆହେଇଛି ଘର ଡେକୋରେସନ ପାଇଁ। ଏସବୁ ଡେକୋରେସନ କେତେ ନେଉଛନ୍ତି ମଉସା? ଇଏ କେତେ ପ୍ରାଇସ୍ ନେଉଛନ୍ତି? 250 ଟଙ୍କା। ଓକେ, ପୁରା ସବୁ କିଛି ହ୍ୟାଣ୍ଡ ପେଣ୍ଟେଡ୍। ଓକେ, ରେଟ୍ ଉପରେ ଆପଣ ଆସି କଥା ହେଇପାରିବେ। ତ ଏଇଠି ବହୁତ ଗୁଡ଼ିଏ ରେଟ୍ ଆପଣ ଚାହିଁଲେ ବାର୍ଗେନ୍ କରିପାରିବେ ସପକିପରଙ୍କ ସହିତ। ଆଉ ଆପଣଙ୍କୁ ବହୁତ ଗୋଟେ ୟୁନିକ୍ ଜିନିଷ ଦେଖିବା ପାଇଁ ମିଳିବ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଠି ଗୋଟେ କାଜୁର ଭଣ୍ଡାର ଆପଣଙ୍କୁ ବହୁତ ଗୁଡ଼ିଏ ଦେଖିବା ପାଇଁ ମିଳିବ। ଆପଣ ଦେଖିପାରୁଥିବେ ମୋ ଆଖି ଆଗରେ ଚାରିପଟେ। ଓକେ, ହ୍ୟାଣ୍ଡକ୍ରାଫ୍ଟ ଜିନିଷ ତ ବହୁତ ଗୁଡ଼ିଏ ଅଛି, କିନ୍ତୁ କାଜୁ ପୁରା ଆପଣ ଦେଖିବେ ଏଠି ମାଳ ମାଳ ଅଛି, କାରଣ ଓଡ଼ିଶାରେ କାଜୁର ଚାଷ ବହୁତ ହୁଏ। ଆପଣ ଗାଁ ଗହଳିରେ ବି ଦେଖିଥିବେ, ଲଙ୍କା ଆମ୍ବ ଯୋଉଟା ଆପଣ କହନ୍ତି, ସେଇଠୁ ହିଁ ଆମର ଜେନେରାଲି କାଜୁ ହୁଏ, ଯୋଉଟାକି ଆମର ପ୍ରାୟ ଓଡ଼ିଶାରେ ବହୁତ ଜାଗାରେ ବହୁତ ଗୁଡ଼ିଏ ଫିଲ୍ଡରେ ଆମର କାଜୁ ଚାଷ ହୁଏ। ସେଥିପାଇଁ କାଜୁ ବହୁତ ଭଲ ରେଟ୍ରେ ମିଳେ ଆମର ଓଡ଼ିଶାରେ। ଆଉ ଯେହେତୁ ଓଡ଼ିଶାର ସୂର୍ଯ୍ୟ ମନ୍ଦିରକୁ ବହୁତ ଗୁଡ଼ିଏ ଟୁରିଷ୍ଟ ଆସନ୍ତି ବୁଲିବା ପାଇଁ, ସେମାନେ ମଧ୍ୟ ଏ ଭଲ ପ୍ରାଇସ୍ରେ କାଜୁ ନେବା ପାଇଁ ପ୍ରିଫର କରନ୍ତି। ଆଉ ଦେଖୁଥିବେ ପଇଡ଼, ପଇଡ଼ ବିଷୟରେ ତ ମୁଁ ଗ୍ୟାରେଣ୍ଟି ଦେଇଦେବି, ଆପଣ ଯେଉଁମାନେ ବାହାରକୁ ଯାଇଥିବେ, ଓଡ଼ିଶାଠୁ ଶସ୍ତା ବୋଧେ ପଇଡ଼ କୋଉଠି ମିଳେ ନାହିଁ। ଓକେ, ତ ଆଗକୁ ଚାଲନ୍ତୁ ଯିବା, ମାର୍କେଟରେ ଆଉ କ'ଣ କ'ଣ ଅଛି ଆମେ ବହୁତ ଭଲ ଭାବରେ ଏକ୍ସପ୍ଲୋର କରିବା। ଏଇଠି ଯେମିତି ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଅଛି। ମାନେ ଏସବୁ ଜିନିଷର ଆପଣ ମଡର୍ନ ଟେକ୍ସଚର ଆପଣ ବହୁତ ଜିନିଷ ପାଇଯିବେ। ଯେମିତିକି ଏଇଟା ଦେଖନ୍ତୁ, ଗୋଟେ ଆସନ ଟାଇପ୍ର ଜିନିଷ ଅଛି। ଆପଣ କଟନର, ଟେରିକଟନର ଆସନ ମଧ୍ୟ ଦେଖିଥିବେ। ଓକେ, କିନ୍ତୁ ଏଇଠି ମସିଣାର ପୁରା ପାଛିଆରେ ଦେଖନ୍ତୁ, ମାନେ ପୁରା କାରୁକାର୍ଯ୍ୟର ସହିତ ଏସବୁ ଜିନିଷ ମିଳିବ। ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିଲା, ଗିଫ୍ଟ ସେଟ୍। ଏଇଟା ଆପଣ ଜାଣିଥିବେ କ'ଣ ଏଇଟା, ପ୍ରାୟ ଲୋକ ଇମାଜିନ୍ କରିପାରୁନଥିବେ ଏଇଟା କ'ଣ। ଏଇଟା ହେଉଛି ଟେବଲ ମ୍ୟାଟ୍। ଆପଣ ଡାଇନିଂରେ ଆପଣ ବିଭିନ୍ନ ପ୍ଲାଷ୍ଟିକର ବା କଟନର ଯୋଉଟା ପକାନ୍ତି, ୟୁଜ୍ କରନ୍ତି ଥାଳି ତଳେ ପକାଇବା ପାଇଁ ଏବଂ ବା ଗ୍ଲାସ୍ ତଳେ ପକାଇବା ପାଇଁ, ତାର ଦେଖନ୍ତୁ ପୁରା ମସିଣା ଯୋଉ ମ୍ୟାଟେରିଆଲ ତିଆରି ହୁଏ, ସେ ମ୍ୟାଟେରିଆଲ କରାହେଇଛି। ତା ଭିତରେ ଯେମିତି ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ ସେଠି ଆମେ କାଠର ଦେଖିଥିଲେ, ଏଠି ଆପଣଙ୍କୁ ମାନେ ପୁରା ମାର୍ବଲର ଛେଚା ଯୋଉଟା ଆପଣ ଦେଖିପାରିବେ। ତା ବ୍ୟତୀତ ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ଦେଖିବା ପାଇଁ ଚାହିଁବି, ଯୋଉଟା ଜିନିଷ ଆପଣ ନର୍ମାଲ ମାର୍କେଟରେ ପାଇବେନି। କିଛି ଛୋଟ ଜିନିଷ ଆପଣ ସାଇତିକି ରଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ କେତେ ୟୁନିକ୍ ବକ୍ସ ହେଇଛି। ଏସବୁ ବକ୍ସ କେତେ ଟଙ୍କାରୁ କ'ଣ ଷ୍ଟାର୍ଟ ହେଉଛି ଭାଇନା? 80 ଟଙ୍କା, ବୁଝୁଛନ୍ତି ତ? ଏସବୁ ଜିନିଷ କ'ଣ ମାନେ ବହୁତ ସୂକ୍ଷ୍ମ ଜିନିଷ, କିନ୍ତୁ ଭେରି ମାନେ ଇଣ୍ଟରେଷ୍ଟିଂ ଆଣ୍ଡ ଡେକୋରେଟିଭ ଜିନିଷ। ଏଇଟା ଫିଟେଇବେ, ଆ ଭିତରେ ଆପଣ ବହୁତ ଗୁଡ଼ିଏ ଜିନିଷ ରଖିପାରିବେ। ତା ବ୍ୟତୀତ ଏଇଠି ଦେଖନ୍ତୁ ଗୋଟେ ଲଣ୍ଠନ ଏଇଠି ଆପଣଙ୍କୁ ଅଛି। ମୁଁ କାଲି ବି ଏ ଜିନିଷକୁ ଇନକ୍ୱାରି କରିଥିଲି, କାରଣ ଏ ଲଣ୍ଠନ ଆପଣ ସବୁ ଜାଗାରେ ପାଇବେନି। ଇନବିଲ୍ଡ ବଲ୍ ଲାଗିଛି। ଏ ବଲ୍ ଯଦି ଫ୍ୟୁଜ୍ ହେଉଛି, ଚେଞ୍ଜ ହେଇପାରିବ?
ଓ, ନର୍ମାଲ ବଲ୍ ବି ଲାଗିପାରିବ। ଓକେ, ତ ଏ ଲଣ୍ଠନ ବି ଅଛି। ତ ରେଟ୍ ବହୁତ ଗୁଡ଼ିଏ ଅଛି, ଆପଣମାନେ ଛୋଟ ସାଇଜ୍ର ଅଛି, ବଡ଼ ସାଇଜ୍ର ଅଛି, ଯେକୌଣସି ସାଇଜ୍ର ଦରକାର ଆପଣ ଇନକ୍ୱାରି କରିକି ନେଇପାରିବେ। ଆପଣ ବାର୍ଗେନ୍ ମଧ୍ୟ ଭାଇଙ୍କ ସହିତ କରିପାରିବେ। ସୋ ରେଟ୍ ଉପରେ ମୁଁ କଥାବାର୍ତ୍ତା କରିପାରୁନି। ତ ବେଗ୍ରେ ଦେଖନ୍ତୁ, ବେଗ୍ରେ ଆପଣଙ୍କୁ ବହୁତ ଗୁଡ଼ିଏ ଆପଣ ଯେଉଁ ଏମ୍ବ୍ରଏଡରୀ କାମ ହେଲା, ଆପଣଙ୍କୁ ପଥର କାମ ହେଲା, ଷ୍ଟୋନ୍ ୱାର୍କ ହେଲା, ଦେଖନ୍ତୁ ଇଏ ନର୍ମାଲ ନୁହଁ, ଇଏ ହେଉଛି ଆପଣ ଗୋଟେ କ୍ଲାସିକାଲ ଆଣ୍ଡ ମଡର୍ନ ଦୁଇଟାକର ଗୋଟେ ମିକ୍ସ, ଆପଣଙ୍କର ଯେଉଁ ଫ୍ୟାସନ୍ ଆପଣ କହିପାରିବେ। ଓକେ, ସେ ସବୁ ଜିନିଷର ଭେରାଇଟିଜ୍ ଆପଣ ଏଠି ପାଇପାରିବେ। ଜଗନ୍ନାଥଙ୍କର ଫଟୋ, ବହୁତ ଗୁଡ଼ିଏ ୟୁନିକ୍ ଜିନିଷ ମୁଁ ଏଠି ଆପଣଙ୍କୁ ପୂର୍ବ ବ୍ଲଗରେ ଦେଖେଇ ପାରିନଥିଲି ଏତେ ଡିଟେଲ। ଏଇଠି ଦେଖନ୍ତୁ, ଆପଣ କିଛି କସ୍ମେଟିକ୍ ଜିନିଷ ରଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ। ଓକେ, ବହୁତ ବଢ଼ିଆ। ଓକେ, ତ ବହୁତ ଗୁଡ଼ିଏ ଜିନିଷ ଅଛି। ତା ବ୍ୟତୀତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେମିତି କାଜୁ କଥା ମୁଁ କହୁଥିଲି, ଏଠି ଦେଖନ୍ତୁ, ଆମେ ଜଣେ ଭାଇଙ୍କ ପାଖକୁ ଆସୁଛନ୍ତି, ତ ବହୁତ ଗୁଡ଼ିଏ କାଜୁ ଦୋକାନ ଅଛି, କିନ୍ତୁ ଏ ଗୋଟେ ଆମେ ଦୋକାନକୁ ଆସୁଛୁ ଯୋଉଠିକି ଆପଣ ଦେଖନ୍ତୁ କାଜୁ, ପୋସ୍ତ, ଆଲମଣ୍ଡ ଏ ସବୁ ବହୁତ ବଢ଼ିଆ ରେଟ୍ରେ ପାଇପାରିବେ। କାଜୁ କେତେ କଣ ରେଟ୍ରେ ବିକୁଛନ୍ତି ଆଜ୍ଞା? ନା ମିଛ, 400 450 ଟଙ୍କାରେ କାଜୁ, ବାহ। ଆଉ ପୋସ୍ତ, ବାহ। ସତରେ ଆକ୍ଚୁଆଲି ମୁଁ ଏବେ ବାହାରକୁ ଯାଇଥିଲି, ଆପଣ ଯେଉଁମାନେ ମୋ କାଶ୍ମୀରର ବ୍ଲଗ ଦେଖିଥିବେ, ଯେମିତି କାଶ୍ମୀରର ହେଉଛି ଅଖରୋଟ ବହୁତ ପସନ୍ଦ, ଓକେ, ତ ସେମିତି ଓଡ଼ିଶାର କାଜୁ ମଧ୍ୟ ବହୁତ ପସନ୍ଦ। ଆଉ ସେଥିପାଇଁ ପ୍ରାୟ ସବୁ ଜାଗାରେ କାଜୁର ଚାଷ ମଧ୍ୟ ହୁଏ। ଆଉ ପଇଡ଼ର ଦୋକାନ ମଧ୍ୟ ଦେଖିପାରୁଥିବେ, ତା ବ୍ୟତୀତ ଚୁସ୍କି ରହିଲା, କାକୁଡ଼ି ରହିଲା, ମାନେ ଗୋଟେ ଭେରି ଇଣ୍ଟରେଷ୍ଟିଂ ମାର୍କେଟ ଆପଣଙ୍କୁ। ଆଉ ଆଗରେ ମୁଁ ଆପଣଙ୍କୁ ଦେଖେଇବି, ସେ ଆପଣଙ୍କୁ ମୁଁ ଦେଖେଇଲି କୋଣାର୍କର ଯୋଉଟା ୱେ, ଯୋଉଟା ଆପଣ କୋଣାର୍କ ଦେଇକି ପ୍ରବେଶ କରିବେ ଏବଂ କୋଣାର୍କରୁ ଯେତେବେଳେ ବାହାରିବେ ଆପଣ ନବଗ୍ରହ ମନ୍ଦିର ପଟେ ବାହାରିବେ। ଯେଉଁମାନେ ନବଗ୍ରହ ମନ୍ଦିର ମଧ୍ୟ ବ୍ଲଗ ମୋର ଦେଖିଥିବେ ପୂର୍ବରୁ, 9ଟା ଗ୍ରହଙ୍କୁ ସେଠି ପୂଜା କରାଯାଏ। ଇଏ ହେଉଛି ନବଗ୍ରହ ମନ୍ଦିର ଏକ୍ଜିଟ୍ ପଏଣ୍ଟ, ଯୋଉଠି ଆପଣ ନବଗ୍ରହ ମନ୍ଦିରକୁ ଦର୍ଶନ କରିକି ଏପଟେ ବାହାରିବେ। ଆପଣଙ୍କୁ ମଧ୍ୟ ମୁଁ ଦେଖେଇଥିଲି ପୂର୍ବ ବ୍ଲଗରେ, ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ସେପଟଟା ହେଲା ପୁରା ବାହାରକୁ ଯିବା ପାଇଁ ରାସ୍ତା। ଆଉ ଇଏ ଥିଲା ଆମର ଗୋଟେ ଛୋଟିଆ ମାର୍କେଟ, ଯୋଉଟା ବହୁତ ହି ଇଣ୍ଟରେଷ୍ଟିଂ ଥିଲା। ଆପଣମାନେ ଯଦି ଆସୁଛନ୍ତି ଏ ମାର୍କେଟରେ ଏକ୍ସପ୍ଲୋର କରନ୍ତୁ, କିନ୍ତୁ ରେଟ୍ ଉପରେ ଟିକେ ସମସ୍ତେ କସସ୍ ରହିବେ, କାରଣ ଆପଣ ଯେଉଁମାନେ ସକାଳେ ମୋ ବ୍ଲଗ ଦେଖିଥିବେ, ମୁଁ ଗୋଟେ ଲେମ୍ବୁ ପାଣି ଉପରେ ବ୍ଲଗ କରିଥିଲି, ଯୋଉଟାକି ବହୁତ ମୋତେ କାଲି ହଟ୍ କରିଥିଲା, ଯୋଉଟାକି 50 ରୁପିଜ୍ର। ମୁଁ କାହାକୁ ରେକମେଣ୍ଡ କରିବିନି। ତ ଆଗକୁ 10 ଟଙ୍କାରେ କିନ୍ତୁ ମିଳୁଛି, କ'ଣ ଭାଇ, 10 ଟଙ୍କାରେ ମିଳୁଛି ଆଖୁରସ, ଆମେ ତାକୁ ଟ୍ରାଏ କରିବା। କ'ଣ ନବୁ ଘରକୁ ନା କ'ଣ? ଏଇଟା ମୁଁ ଦେଖ, ଏଇ ଯୋଉ ମ୍ୟାଟେରିଆଲଟା କ'ଣ କରା କୁହାହଉଛି ଭାଇ ନା ସେ ଜାଣିଥିବେ? ମାଦୁ। ସବୁ ଜିନିଷ ଏଇ ପ୍ରଡକ୍ଟଟା ମୋତେ ବହୁତ ଭଲ ଲାଗିଲା, କାରଣ ନର୍ମାଲି ଆପଣ ଡାଇନିଂରେ ପ୍ଲାଷ୍ଟିକ୍ ୟୁଜ୍ କରନ୍ତି ବା ପ୍ଲାଷ୍ଟିକ୍ କଟନ୍ ୟୁଜ୍ କରନ୍ତି, କିନ୍ତୁ ଏସବୁ ଜିନିଷ ନେଇକି ରଖିବେ, ବହୁତ ହି ବହୁତ ୱେଲ୍ ଫିନିସିଂ ଆସିବ ଆପଣଙ୍କ ଘରର। ତା ବ୍ୟତୀତ ଲେଡିଜ୍ ମାନଙ୍କର ବିଭିନ୍ନ ଫ୍ୟାନ୍ସି ଆଇଟମ୍ ହେଲା। ତ ଓଭରାଲି ମୁଁ ଆପଣଙ୍କୁ କହିବି, ଆଉ ଯଦି ଆପଣ ଆସିଛନ୍ତି ଫଟୋଗ୍ରାଫି କରିବା ପାଇଁ ଭୁଲି ଯାଉଛନ୍ତି, ତାହେଲେ ଭାଇମାନେ ମଧ୍ୟ ଅଛନ୍ତି ଏଠି ସପୋର୍ଟ କରିବା ପାଇଁ। ଆପଣଙ୍କୁ ସେଲ୍ଫି ଷ୍ଟିକ୍ର ଏନି ଟାଇମ୍ ନିଡ୍ ଅଛି, ଯାହା ବି ନିଡ୍ ଅଛି ଭାଇମାନେ ଆପଣଙ୍କୁ ଦେଇପାରିବେ। ଗୁପଚୁପ୍ ଆପଣଙ୍କୁ 10 ଟଙ୍କାରେ 5ଟା ମିଳିବ ଏଠି, ଯୋଉଟାକି ଓଡ଼ିଶା ଛାଡ଼ିଦେଲେ ଇଣ୍ଡିଆର ଆଉ କୋଉଠି ବି ମିଳିବନି, କାରଣ ମୁଁ ପ୍ରାୟ ଇଣ୍ଡିଆର ବହୁତ ଜାଗାରେ ମୁଁ ଗୁପଚୁପ୍ ଟେଷ୍ଟ କରିଛି। ତ ଇଏ ଥିଲା ଆମର ଗୋଟେ ଛୋଟ ବ୍ଲଗ ଆମର ଟୁରିଷ୍ଟ ମାର୍କେଟ ଉପରେ। ଓକେ, ଆପଣମାନେ ଯଦି କୋଣାର୍କ ଆସିଛନ୍ତି ନିଶ୍ଚୟ ଟୁରିଷ୍ଟ ମାର୍କେଟକୁ ଏକ୍ସପ୍ଲୋର କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚୟ ରେକମେଣ୍ଡ କରିବି ରେଟ୍ ଉପରେ ଟିକେ ବାଗେଇକି, କାରଣ ଅଲଗା ରାଜ୍ୟରେ ଯେମିତି ଢାଞ୍ଚା ଥାଏ, ଆମର ଓଡ଼ିଶା ଲୋକଙ୍କୁ ବି ସେମିତି ଢାଞ୍ଚା ପଡ଼ିଗଲାଣି ଟିକେ ଅଳ୍ପ ରେଟ୍କୁ ହାଇ ରେଟ୍ରେ ବିକା। ତ ଆପଣମାନେ ବାର୍ଗେନ୍ ବି ମୁଁ ଜାଣିଛି ଓଡ଼ିଶା ଲୋକ ନିଶ୍ଚୟ ମାଷ୍ଟର ହେଇଥିବେ। ଓକେ, ତ ଆପଣମାନେ କେଉଁ ଜିନିଷଟା ବେଶୀ ଭଲ ଲାଗେ ଏଇ ଟୁରିଷ୍ଟ ମାର୍କେଟରେ, ଆଉ ଆପଣ କେଉଁ ଜିନିଷଟା ବେଶୀ ଖରାପ ଲାଗେ, ନିଶ୍ଚୟ ଆପଣମାନେ ମତାମତ ଜଣେଇବେ। ଓକେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବାଏ।